ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କୁମାର ସୌରଭ ହାପି ୱାର୍ଲଡ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଆଜି ଘରେ କେହି ନାହାନ୍ତି, ଆମେ ଅଛୁ ମାର ମୋର। ସମସ୍ତେ ଯାଇଛନ୍ତି କୁଣିଆ ଘର। ମା ଆଜି ରୋଷେଇ କରୁଛି। ମା ଏଠି ଭାତ ବସେଇଛି, ଡାଲି ହେଇଗଲାଣି, ମା ଭାତ ବସେଇଛି। ମା ଲୋ, ସମସ୍ତେ ଯାଇଛନ୍ତି କୁଣିଆ ଘର। ଆଁ, କେବଳ ତୋର ମୋର ବର୍ଷାର ଅଛୁ। ଆଁ, ସେମାନେ ଆସିବେ ଯାଇ 4ଟା ବେଳକୁ ଆସିବେ। ଆମେ ସବୁ ଅଛୁ ଏଠି, ମା, ମୁଁ, ବର୍ଷା। ରୋଷେଇ ମା କରୁଛି, ଆମେ ତିନି ଜଣ ଅଛୁ। ମୁଁ ଆଜ୍ଞା କୋଳି ପାରିଥିଲି ଗଛରେ, ଆମ ଗଛରେ କୋଳି ହେଇଛି ଜବର, ମାନେ ଲୁଣ ପାଣିରେ ପଡ଼ିବ ହବ। ମା ତାର ଏଠି ରୋଷେଇ କରୁଛି, ଭାତ ବସେଇଛି, ଡାଲି ହେଇଗଲାଣି, ସେଠି ଡାଲି ଥୁଆ ହେଇଛି। ପିଆଜ କାଟୁଛି, କଣ କରିବ? ପିଆଜ କଣ କରିବୁ? ଡାଲି ବଘରା ହବ। ଡାଲି ସିଝା ହେଇଯାଇଛି, ବଘରା ହେଇନି, ବଘରା ହବ। ହଁ, ଘରେ ତ କେହି ନାହାନ୍ତି, ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଭାଉଜ ବି ଯାଇଛନ୍ତି ତାଙ୍କ ଘରକୁ ଆଜି, ମୁଁ ତାଙ୍କୁ ଛାଡ଼ିବାକୁ ଯାଇଥିଲି। ତାର ଫାଇନାଲି ଗାଡ଼ି ବାହାରିଛି ଆମର, ଗୋଟେ ଗାଡ଼ି ଯାଇଛି, ଗୋଟେ ଗାଡ଼ି ବାହାରିଛି। ମୁଁ ଛାଡ଼ିବାକୁ ଯାଇଥିଲି ଭାଉଜଙ୍କୁ। ଏଇ ଯୋଉ ଗଛଟା ଆପଣମାନେ ଦେଖୁଛନ୍ତି, ବରକୋଳି ଗଛ। ଏଇ ଗଛ କୋଳି ପାରିଥିଲି, ପାରିକି ଯାଇ ଘରେ ଥୋଇଛି, ଆପଣମାନଙ୍କୁ ଦେଖାଉଛି। ପୁଣି 4ଟା ବେଳେ ପାରିବି, ସବୁ ପାଚିଗଲାଣି ନା, ପାରିବି। ମିଠା କୋଳି। ଦେଖୁଛି ଆପଣମାନଙ୍କୁ କୋଳି। ଘରେ କେହି ନାହାନ୍ତି, ଘରେ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ହେଲା କୋଳି, ଦେଖନ୍ତୁ, ଏ କେଡ଼େ କେଡ଼େ କୋଳି ଦେଖନ୍ତୁ। ଥୋଇଛି, ଲୁଣ ପାଣିରେ ପଡ଼ିବ, ବୋରିକି ଆସିଲେ ପକେଇବେ। ଆଉ ଘରେ ତ କେହି ନାହାନ୍ତି, ଆପଣମାନଙ୍କୁ ଆସିଲେ ଦେଖେଇବି। ବୁଲୁ ବି ଯାଇଛି, ସମସ୍ତେ ଯାଇଛନ୍ତି, ଖାଲି ଆମେ ତିନି ଜଣ ଅଛୁ ଘରେ। ଆଉ ସମସ୍ତେ ପଳେଇଲେ ଆଉ ଘରେ କିଏ ରହିବ? ସେଥିପାଇଁ ମୁଁ କାହିଁକି ନା ରହିଲି, କାହିଁକି ନା ଆମର ଧାନ ଅମଳ ହେଇନି। ଆପଣମାନଙ୍କୁ କହିଥିଲି ରବିବାର ଅମଳ ହବ, ହେଇନି। ସେଥିପାଇଁ ଷଣ୍ଢ ସବୁ ଆସୁଛନ୍ତି ଖାଇବା ପାଇଁ। ମା ଅଛି ନା, ବୁଢ଼ୀ ମା ଏକା କଣ ପାରିପାରିବ ନାହିଁ, ସେଥିପାଇଁ ମୁଁ ରହିଲି, ନହେଲେ ମୁଁ ବି ଯାଇଥାନ୍ତି। ଆଉ ଆସିଲେ ଆପଣମାନଙ୍କୁ ଦେଖେଇବି। ମାନେ ମା ରାନ୍ଧି ସାରିଲାଣି, ଆଉ ମା ଗଲା ଗାଧେଇବା ପାଇଁ। ଦେଖିବା ମା କୋଉଠି ଗାଧଉଛି। ମା ଗାଧଉଛି। ଆଉ ମୁଁ କଣ କରିଛି ନା, ଚାଲନ୍ତୁ ଦେଖିବେ ମୁଁ କଣ କରୁଥିଲି। ବର୍ଷା ଖାଇ ପିଇକି ଶୋଇ ପଇଲାଣି। ମାନେ ଏବେ ବାଜିଛି 1, 2ଟା। ଆଉ ମୁଁ ଏଇଠି ଖାଇବା ବାଢ଼ିଲି। ମୁଁ ଡାଲି, ଭଜା, ଏଇଟା ହେଲା ଚଟୁଣି, ଆଳୁ ଚଟୁଣି। ଆଜ୍ଞା ମୁଁ ଖାଇବି। ଆଉ ଘରେ ତ କେହି ନାହାନ୍ତି, ଆଉ ସମସ୍ତେ ଯାଇଛନ୍ତି କୁଣିଆ ଘର, ଆମେ ତିନି ଜଣ ଅଛୁ। ମା ତାର ସିଆଡ଼େ ଗାଧଉଛି, ଆଉ ଆମେ ଆଜ୍ଞା ଭାଇ ଭଉଣୀ ବସିକି ଭଉଣୀ ଖାଇସାରିଲାଣି, ଆଉ ମୁଁ ଏକା ଅଛି ଆଜ୍ଞା। ବାଢ଼ିଲି ହାତରେ, ଖାଇବି ଯାଉଛି। ଆଉ ଦେଖିଲେ ମୁଁ ବାଢ଼ିଛି। ଫାଇନାଲି ମୁଁ ଖାଇବାକୁ ବସିଗଲି। ଦେଖନ୍ତୁ, ଦେଖୁଛି ଆପଣମାନଙ୍କୁ, ଏଇଠି ଖାଇବାକୁ ବସିଛି। ଘରେ ତ କେହି ନାହାନ୍ତି, ମୁଁ ଏକା ଆଜି ଖାଇବି। ମା ତାର ଗାଧଉଛି, ଆସିଲେ ସେ ଖାଇବ। ଚାଲନ୍ତୁ ଖାଇବା। ଫାଇନାଲି ମୁଁ ଖାଇକି ଉଠିଗଲି, ମା ବି ଖାଇକି ଉଠିଗଲା।
ବାସନ ମଜା ସରିଲାଣି। ମା ଆଜ୍ଞା ଘର ଓଳଉଛି। କେହି ତ ନାହାନ୍ତି। ମା ଆଜ୍ଞା ଘର ଓଳଉଛି। ମାନଙ୍କୁ ଲାଇଟ୍ ମାରି ଦେଖଉଛି। ମା ଘର ଓଳଉଛି। ଆଉ ମତେ କେହି ନାହାନ୍ତି। ହଁ, ଚାଲନ୍ତୁ ବାହାରକୁ ଯିବା। ମୁଁ ଯାଇଥିଲି ଗାଈ କତିକି କୁଟା ପକେଇବାକୁ। ଆଜ୍ଞା ସମସ୍ତେ ଆସିବେ, ମୋତେ ଫୋନ୍ କରିଥିଲେ କି ଆମେ ବାହାରିଲୁନୁ। ହେଲେ ହଉ, ଠିକ୍ ଅଛି। କୁଟା ପକେଇ ଆସିଲି। ତାପରେ ଛେଳିଙ୍କ କତିରେ ଚୋକଡ଼ ଦେଇକି ଆସିଲି। ଆଉ ମା ତାର ଘର ଓଳା ଚଲେଇଛି ଏଇଠି। ମା, ଘର ଓଳଉଛୁ? ବାବା, ଘର ଓଳଉଛୁ? ସଞ୍ଜ ଦିଆହବ। ହେଲେ ଆମେ ଆଜି ଖାଇଲୁ ବହୁତ ଡେରିରେ, କାହିଁକିନା ଘରେ କି ନାହାନ୍ତି ନା, ସେଥିପାଇଁ ଡେରିରେ ଖାଇଲୁ ବହୁତ। ଫାଇନାଲି ଆମ ଅଜା ଆସିଗଲେ ଆଉ ବୁଲୁ ଆସିଗଲା। ଯାଇଥିଲେ ରୋଷେଇ କରିବାକୁ ଗୋଟେ। ଚାଲନ୍ତୁ ଦେଖିବା କଣ କରୁଛନ୍ତି ଅଜା ଆଉ ବୁଲୁ। ଆଉ ଅଜା ଆମର କୁଆଡେ ଗଲେ? ବୁଲୁ ଆସିଗଲା ରୋଷେଇ କରିକି, ପୁରୀ ଡାଲମା। ଯାଇଥିଲା ସକାଳୁ, ଏବେ ଆସିଲା। ଆଉ ଅଜା ସେଠି ଆମ ବର୍ଷାକୁ ଡାକୁଛନ୍ତି। ଆଉ ବୁଲୁ ବାଡ଼ିଲାଣି, ଯାଇଥିଲା ରୋଷେଇ କରିବାକୁ, ନେଇକି ପଳେଇ ଆସିଛି। ଆଉ ଥାଳି ଫାଳି ରେଡି କଲାଣି ଖାଇବାକୁ। ବୁଲୁ, ଆପଣମାନେ ଆଜି ରୋଷେଇ କରିବାକୁ ଯାଇଥିଲେ, ଆଜି ଆପଣ ଯାଇଥିଲେ ରୋଷେଇ କରିବାକୁ, କେମିତି ଲାଗୁଛି କୁହନ୍ତୁ? କମ୍ଫର୍ଟ କେମିତି ଲାଗୁଛି? କମ୍ଫର୍ଟେବଲ କେମିତି? ଅଜା, ଆଜି ରୋଷେଇ କରିବାକୁ କଣ କଣ ଯାଇଥିଲ? କଣ କଣ ରୋଷେଇ କରିବାକୁ ଯାଇଥିଲ? ଦେଖନ୍ତୁ, ଆପଣମାନଙ୍କୁ ଦେଖଉଛି ଅଜା କେମିତି ଖାଇ ପକଉଛନ୍ତି। ଆଉ ଯାଇଥିଲେ ରୋଷେଇ କରିବାକୁ, ଆଉ ଆମ ବୁଲୁ ବି ଯାଇଥିଲା ରୋଷେଇ କରିବାକୁ। ଆଉ ମା ଏଠି ପରସୁଛି। ଅଜା ନେଇକି ଆସିଛନ୍ତି ରୋଷେଇ ଯୋଉ କରିଥିଲେ ପୁରୀ ଡାଲମା। ଆଉ ଅଜା, କୁଆଡେ ଯାଇଥିଲ, କୋଉଠି ରୋଷେଇ କରିବାକୁ? ସଗଲି ଘର। ଆଉ କଣ ଖାଲି ପୁରୀ ଡାଲମା?
ଖାଲି ପୁରୀ ଡାଲମା, ମିଠା ହେଇନି, କାଲି ହବ।
କାଲି ହବ। ହଁ, ଆଚ୍ଛା। ଆମର ଜଣେ ବନ୍ଧୁ ଘର, ତାଙ୍କର ଜେଜେଙ୍କ, ଆମ ଜେଜେ ମାନେ ଆମ ବନ୍ଧୁ ହେବେ, ତାଙ୍କ ଯିଏ ଅଜା ଆମର ହେବେ, ସେ ଅଛନ୍ତି, ତାଙ୍କର ଡେଟ୍ ହେଇଗଲା। ତାଙ୍କର ଆଜି 10 ଥିଲା, ସେଥିପାଇଁ ଆଜି ଅଜା ଆମର ଯାଇଥିଲେ। ଆମ ଗାଁର ଅଜା ଜଣେ ବହୁତ କମେଡି କରନ୍ତି, ଆଉ ସେ ରୋଷେଇ ବି କରନ୍ତି, ରଙ୍ଗ କାମ ବି କରନ୍ତି, ସବୁ କିଛି କରନ୍ତି। ଆଉ କାଲି ପୁଣି 11 ଅଛି, କାଲି ଆମେ ତିନି ଭାଇ ଯାକ ଯିବୁ। ଆଉ ବୁଲୁ ଯାଇଥିଲା ଆଜି, କମ୍ଫର୍ଟେବଲ କେମିତି ଲାଗିଲା? ସକାଳୁ ଯାଇଥିଲେ। ବୁଲୁ, କଣ କହିବାକୁ ଚାହୁଁଛନ୍ତି ଆପଣ? ଆଉ ଆମର ଆଙ୍କ ମାନଙ୍କୁ, ଭିଉର୍ସ ମାନଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଆଜି ମୋର ପ୍ରଥମ ରୋଷେଇ ଯାଇଥିଲି।
ରୋଷେଇ ଆଁ?
ପ୍ରଥମ ରୋଷେଇଟା।
ପ୍ରଥମ ରୋଷେଇ। ଆଉ ପରସୁଥିଲ ନା ରାନ୍ଧୁଥିଲ?
ରାନ୍ଧୁଥିଲି ଖନ୍ଦାଶାଳରେ।
ଖନ୍ଦାଶାଳ ରାନ୍ଧୁଥିଲ। ଆଉ ଅଜା କଣ କରୁଥିଲ?
ମୁଁ କେଞ୍ଚୁଥିଲି।
କେଞ୍ଚୁଥିଲ। ଆଉ ମା ଆମର ପରସୁଛି। ଆଉ ଅଜା ଆଉ ବୁଲୁ ସକାଳୁ ଯାଇଥିଲେ, କିନ୍ତୁ କିଛି ଖାଇନାହାନ୍ତି। ଆସିକି ବାଜିଲାଣି, ଟାଇମ ହେଲାଣି 5ଟା। 5ଟା ହେଲାଣି, ଖାଇନଥିଲେ, ଏବେ ଆସିଲେ, ନେଇକି ସିଆଡୁ ଖାଉଛନ୍ତି ପୁରୀ ଡାଲମା। ଅଜା କାଲି ପାଇଁ ଚିଠା ଲେଖିବାକୁ ପ୍ରସ୍ତୁତ ଅଛନ୍ତି କହିବାକୁ। ମୁଁ ଏଠି ଖାତା କଲମ ଧରି ବସିଛି, କାଲିର ଚିଠା ଏଇକା ଲେଖା ହେବ। ଆଉ ବୁଲୁ ସମସ୍ତେ ଖାଇଗଲେ, ଅଜା ବି ଖାଇସାରିଲେଣି। ବୁଲୁ ଖାଇକି ଏଠି ମୁହଁ ଧୋଉଛି। ଅଜା, ଚିଠା କୁହ।
ମଟର 2 କିଲୋ।
କଣ?
ମଟର 2 କିଲୋ।
ମଟର?
ମଟର, ମଟର।
ମଟର 2 କେଜି, ହଁ।
ସୁଜି କିଲେ।
ସୁଜି
କିଲେ।
କିଲେ।
ସିମେଇ କିଲେ।
ସିମେଇ କିଲେ।
ଗରମ ମସଲା 100।
ଫାଇନାଲି ଆମର ଚିଠା ହେଇଗଲା। ଇଏ ଗୋଟେ ଚିଠା, ଇଏ ଗୋଟେ ଚିଠା, ଦେଖନ୍ତୁ, ଇଏ ଗୋଟେ ଚିଠା, ତିନିଟା ଚିଠା ହେଇଛି। ସଉଦା ଆସିବ କାଲି। ଅଜା ଆମର କହିଲେ, ଏ ଆମ ଅଜା, ରୋଷେଇଆ ଅଜା ନା କଣ?
ହଁ ବା।
ହଁ।
ତମେ ଭାଇ ଆମ ସାଙ୍ଗରେ ଆସୁନ।
ହଁ, ହେଲେ ଅଜା ଯାଇ ତା ସାଙ୍ଗେ ଲାଗିଲାଣି ଆମ ବର୍ଷା ସାଙ୍ଗରେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ମା ପାଣି ନେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ଏଇଠି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଦିନ ଅଛି, ଶୀତ ଦିନ ବା ଛୋଟ ଦିନ, ଆସ୍ତେ ଆସ୍ତେ ସନ୍ଧ୍ୟା ହେଇ ଆସିଲାଣି। ବୁଲୁ ଗଲା କୁଆଡ଼େ? ବୁଲୁ ଫାଇନାଲି ଏଇଠି। ଆଉ ଆଜି ରୋଷେଇ କଲା, ଆଉ ଭଲ ଅନୁଭବ ଲାଗିଥିବ ନା କଣ? ହଁ, ହସ ବୋପା। ଅଜା ପଳେଇଲେ ଆଉ ମା ତାର ଟିଭି ଦେଖିବାକୁ ରେଡି ହେଇଗଲାଣି। ଟିଭି ଦେଖାହବ। ଆଉ ବୋରି ସମସ୍ତେ ପଳେଇ ଆସିଲେଣି କୁଣିଆରୁ। ଏଇ ବୋଉ ଆସିଲାଣି କୁଣିଆରୁ, ଯାଇଥିଲା ବୁଲିବାକୁ। କେତେ ରାତି ହେଇଗଲାଣି, ଆସିଲେ ଏବେ। ଏଇ ବୋଉ ପାଣି ନେଇକି ଯାଉଛି। ଆଉ ବାପା ସିଆଡ଼େ ଅଛନ୍ତି ନୂଆ ଘରେ, ସାନା ଭାଇ ଘରେ ଶୋଇଛନ୍ତି। ଆଉ ସାନ ବର୍ଷା ସବୁ ଶୋଇଛନ୍ତି, ଟାୟାର୍ଡ ହେଇଯାଇଛନ୍ତି। ଆଚ୍ଛା, ସମସ୍ତେ ଟାୟାର୍ଡ ହେଇଛନ୍ତି ଆଉ ଶୋଇ ପଡ଼ିଛନ୍ତି। କ'ଣ ଦେଖେଇବି, ସେୟାର କରିବି। ବ୍ଲଗ୍କୁ ଏଇଠି ଏଣ୍ଡ କରିଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜମାରୁ ଭୁଲିବେନି କୁମାର ସୌରଭ ହାପି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ like, share, comment, subscribe. Love you all. Jay Jagannath.